ଆଜି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳରେ ଥିବା ବୃଦ୍ଧଖୋଲ ପଞ୍ଚମହାଦେବ ମନ୍ଦିରରେ ଭକ୍ତମାନଙ୍କ ଦର୍ଶନ ପାଇଁ ବହୁ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ସରକାରଙ୍କ କୋଭିଡ ନିୟମ କୋହଳ ହେବା ପରେ ଆଜି ଶ୍ରାବଣ ମାସ ସଂକ୍ରାନ୍ତି ପର୍ବ ହୋଇଥିବା ଯୋଗୁଁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଦୂର ଦୂରାନ୍ତରୁ ବହୁ ଜନସାଧାରଣ ଦର୍ଶନ ପାଇଁ ଆସିଥିଲେ ଏବଂ ପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ ଓ ମାନସିକଧାରୀ ମାନେ ଆସି ସେମାନଙ୍କ ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିବା ସହ ପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରିଥିବାର ଦେଖିବାକୁ ମିଳିଛି ଏବଂ ପରିବାର ଲୋକେ ମିଳିମିଶି ବଣଭୋଜି କରିବାର ସୁଯୋଗ ପାଇଛନ୍ତି। ଏହା ଏକ ପ୍ରସିଦ୍ଧ ଶୈବପୀଠ ହୋଇଥିବା ଯୋଗୁଁ ସର୍ବଦା ଏଠାରେ ଭକ୍ତମାନଙ୍କ ଆତଯାତ ଲାଗି ରହିଥାଏ। ଭକ୍ତମାନେ ବହୁ ଆନନ୍ଦ ଉଲ୍ଲାସ ସହିତ ପ୍ରଭୁ ଶ୍ରୀ ପଞ୍ଚ ମହାଦେବଙ୍କୁ ଦର୍ଶନ କରିଥିବାର ଦେଖିବାକୁ ମିଳିଛି। ଗଞ୍ଜାମରୁ ସୁନୀଲ ଦାସଙ୍କ report, Black Cat News Odisha.